ଲୋକେ ମାଇଣ୍ଡ ମେକଅପ୍ କରିଦେଇଛନ୍ତି, ଦେଖିବେ ବିପୁଳ ସଂଖ୍ୟାରେ ଏଥର ନବୀନ ପଟ୍ଟନାୟକକୁ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର କରିବେ, ବିପୁଳ ସଂଖ୍ୟାରେ ତାଙ୍କର ମେଜରିଟି ହେବ। ଏଗୁଡ଼ା ଶସ୍ତା ରାଜନୀତି। ଇଲେକ୍ସନଟାକୁ ଆଗେ ରଖି ରତ୍ନ ଭଣ୍ଡାର, ରତ୍ନ ଭଣ୍ଡାର, ରତ୍ନ ଭଣ୍ଡାର ହେଉଛ। ପୁରୀର ଏତେ ଡେଭଲପ୍ କରାଗଲା, ସୌନ୍ଦର୍ଯ୍ୟକରଣ କରାଗଲା, ଗୋଟେ ଠିଆ ହେବାକୁ ରାସ୍ତା ନଥିଲା, ସୁନ୍ଦର ରାସ୍ତା କରିଦିଆହେଇଛି, ଲାଇଟିଂ କରିଦିଆହେଇଛି, ପାଇଖାନା ବ୍ୟବସ୍ଥା କରାହେଇଛି, ଗାଧୋଇବା ବ୍ୟବସ୍ଥା କରାହେଇଛି, ଏତେ ଡେଭଲପମେଣ୍ଟ କାମ ହେଇଛି, ସେଇଟାକୁ ତମ ମନକୁ ପାଉନି। ରତ୍ନ ଭଣ୍ଡାର, ରତ୍ନ ଭଣ୍ଡାର କିଏ ସେ ସରକାର କହିଛନ୍ତି ରତ୍ନ ଭଣ୍ଡାର ନିଶ୍ଚିନ୍ତ ଖୋଲାଯିବ, ଖୋଲାଯିବ। ଆମେ ଡିମାଣ୍ଡ କରିଆସୁଛୁ 20 ବର୍ଷ ହେଲାଣି। ସରକାର କହିଛନ୍ତି ରତ୍ନ ଭଣ୍ଡାର ଖୋଲାଯିବ। ଆଉ ଇଏ କାହିଁ ଭୋଟ ପାଇଁ ରତ୍ନ ଭଣ୍ଡାର ଏତେ କାହିଁ ପାଗଳ ହେଇଯାଇଛନ୍ତି? ଡେଭଲପମେଣ୍ଟ ପାଇଁ ତ କାହିଁ ପାଗଳ ହେଇନାହାନ୍ତି? ଏତେ ସୌନ୍ଦର୍ଯ୍ୟକରଣ ହେଇଛି ରାସ୍ତା କାହିଁ ତ କହିନାହାନ୍ତି?
ରାଜନୀତି କରୁଛନ୍ତି।
ମେରିନ୍ ଡ୍ରାଇଭ୍ ବି ବାଗେଇ ଦିଆଗଲାଣି ତ କହୁନାହାନ୍ତି? ପୁରୀ ସହରର ୱାଟର ସପ୍ଲାଇଟା ଏତେ ସୁନ୍ଦର କର କହୁନାହାନ୍ତି ତ? ପୁରୀ ସହରକୁ ଲାଇଟିଂ କରିଦିଆଯାଇଛି ତ କୁହାହେଉନି? ଏପଟେ ଜବରଦସ୍ତ ରୋଡ଼ ହେଇଗଲାଣି ଚାରିପଟେ ପୁରୀର, ଏପଟେ ଆସି ଆପଣ ଓହ୍ଲେଇବେ ଚନ୍ଦନପୁର ପାଖରେ, କାହିଁ ସେ କଥା କହୁନାହାନ୍ତି ତ? ଏଗୁଡ଼ା ଶସ୍ତା କଥା ଭୋଟ ପାଇଁ କହୁଛନ୍ତି।
ଶୁଣ,
ଲୋକେ ମାଇଣ୍ଡ ମେକଅପ୍ କରିଦେଇଛନ୍ତି, ଦେଖିବେ ବିପୁଳ ସଂଖ୍ୟାରେ ଏଥର ନବୀନ ପଟ୍ଟନାୟକକୁ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର କରିବେ, ବିପୁଳ ସଂଖ୍ୟାରେ ତାଙ୍କର ମେଜରିଟି ହେବ। ଏଗୁଡ଼ା କେତେଦିନ? 4 ତାରିଖ ପରେ 9 ତାରିଖ ଶପଥ ନେବ, ଯେଉଁ କାଟେ କୋଟେ ଫେର ସେ ଜାଗାକୁ ଯିବେ
ଶପଥ କିଏ ନେବ 9 ତାରିଖ?
ନବୀନ ପଟ୍ଟନାୟକ। 9 ତାରିଖ ଦିନ ମୁଖ୍ୟମନ୍ତ୍ରୀ ହିସାବରେ ଓଥ ନେବେ ସେ। 10 ତାରିଖ ଦିନ ପାଣ୍ଡିଆନ ସ୍ତ୍ରୀକି ପୋଷ୍ଟିଂ କରିଦିଆଯିବ, କିଛି ଅସୁବିଧା ନାହିଁ।
ବିଜେପି କହୁଛି ଦଳ ସହିତ ଶପଥ ନେବ।
କହିଲି ପରା, 9 ତାରିଖ ଶପଥ ନେବେ, 10 ତାରିଖରେ କୋଟେ ତାଙ୍କ ପାଣ୍ଡିଆନଙ୍କ ସ୍ତ୍ରୀ ମିସେସ୍ ପାଣ୍ଡିଆନ ଯେଉଁ ଯେଉଁ ଅଫିସରଙ୍କୁ ରିଭେଞ୍ଜ ମାଇଣ୍ଡରେ କାଢ଼ି ଦିଆଯାଇଛି ସମସ୍ତେ ପୋଷ୍ଟିଂ କରିଦିଆଯିବ।
ଆର କିଛି ପ୍ରଭାବ ପଡ଼ିବ ଆପଣଙ୍କର?
କିଛି ନାହିଁ, କିଛି ନାହିଁ।
କାହିଁ
ଅଲରେଡ଼ି ଲୋକ ଫାଇନାଲ୍ କରିଦେଇଛନ୍ତି, 9 ତାରିଖରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ। ମେଜରିଟି ମୁଁ କହିଲି ପରା 92ରୁ 100 ଭିତରେ ତାର ଆସିବ।
ଏ ଯେଉଁ ଉପକୂଳ
କଂଗ୍ରେସ ସିଟ୍ ବଢ଼ିବ, ଏଥିରେ ସନ୍ଦେହ ନାହିଁ, ଏବଂ ବିଜେପିର ସିଟ୍ ବଢ଼ିବ, ଏଥିରେ ସନ୍ଦେହ ନାହିଁ।
ଆଜ୍ଞା, ଏ ଯେଉଁ ଉପକୂଳ ଓଡ଼ିଶାରେ ଭୋଟ ହେଉଛି, କାହାର ଦବଦବା ରହିବ?
ଇଏ ସବୁ ନବୀନ ପଟ୍ଟନାୟକର, ଆଉ ଏଥିରେ କାହାର ନାହିଁ।
ଯାଜପୁର, କେନ୍ଦ୍ରାପଡ଼ା।
10 ଥର ବୁଲିଲେ ବି ନାହିଁ। କେନ୍ଦ୍ରାପଡ଼ା ଯେଉଁ ଇଣ୍ଡଷ୍ଟ୍ରି, ଷ୍ଟିଲ୍ ଇଣ୍ଡଷ୍ଟ୍ରି କରାହେଉଛି, ସେ ଅଞ୍ଚଳବାସୀ ଫାଇନାଲ୍ କରିଦେଲେଣି, ସେ ଡିଷ୍ଟ୍ରିକ୍ଟଟା ତାକୁ ଦେବେନି। ନଳିନ ପୁଅ ପାଇବ MP, ଦେଖିବେ ଗଣେଶ୍ୱର ବେହେରା ପୁଅ ଗଣେଶ୍ୱର ବେହେରା ପାଇବ, ସବୁ ପାଇବେ।
ଏଠି ଆପଣଙ୍କ ପୁଅର ଅବସ୍ଥା କ'ଣ କେମିତି?
ବହୁ ବିପୁଳ ସଂଖ୍ୟାରେ ଭୋଟ ଆସିବ।
ସାନ ପୁଅର।
ନଳିନ ମହାନ୍ତି ପୁଅଠୁ ଅଧିକା ଭୋଟ ସେ ଆସିବ।
ବଡ଼ ପୁଅ ପାଇଁ ଆପଣ ତ କ୍ୟାମ୍ପେନିଂ ନିଜେ
ଗଲାଣି, ବିଲକୁଲ ଫୋର୍ଥରେ ଥିଲା, ସେ ନା ନମ୍ବର ୱାନ୍ରେ। ମୁଁ ତାଜିବି ବିଜେଡ଼ି ବିଜେପି ଲୋକ ଫୋପାଡ଼ି ସାରିଲେଣି, କହିଲେଣି ସିଦ୍ଧାର୍ଥ ରାଉତରାୟକୁ ଦେବୁ, ଜଣେ ଅନେଷ୍ଟ ଡାଇନାମିକ୍ ଯୁବକ, ଯେ ସାତ ସାତଟା ପାହାଡ଼ ଚଢ଼ିଛି, ଯେ ଆଇରନ୍ ମ୍ୟାନ୍ ହେଇଛି, ଯେ NDA ପାଇଥିଲା ଥାର୍ଡ଼, ଯେ ମ୍ୟାନେଜମେଣ୍ଟରେ ଇଣ୍ଡିଆରେ ହେଇଛି ନମ୍ବର ୱାନ୍। ଆଶ୍ଚର୍ଯ୍ୟ, ପଇସା ନେଉନାହାନ୍ତି ଲୋକ, ଛାତ୍ର ନେଉନାହାନ୍ତି, ଯୁବକ ନେଉନାହାନ୍ତି, ମା ଭଉଣୀମାନେ ନେଉନାହାନ୍ତି, ହରିଜନମାନେ ନେଉନାହାନ୍ତି। ସିଦ୍ଧାର୍ଥ ପାଇଁ ମନକୁ ବାହାରି କାମ କରୁଛନ୍ତି। ସ୍ୱାଭିମାନୀ ଲୋକ ସେମାନେ, ଏତେ ଭଦ୍ର, ଏତେ ସୁନ୍ଦର ଲୋକ, ପରିଶ୍ରମୀ ନିମାପଡ଼ା ଅଞ୍ଚଳବାସୀ। ସେଇ ହିସାବରେ ସେ କୁହନ୍ତି, ତମେ ଦେଖିବ ଛେନା ନିମାପଡ଼ା, ଘିଅ ନିମାପଡ଼ା, କ୍ଷୀର ନିମାପଡ଼ା, ପନିପରିବା ନିମାପଡ଼ା, ମାଛ ନିମାପଡ଼ା। ମୁଁ ଏଇନା ଯାଇକି ଦେଖିକି ଆଉଥିଲି ପରିବା, ଭେଣ୍ଡି 30 ଟଙ୍କା, 25 ଟଙ୍କା ବଢ଼ିଆ ବାଇଗଣ, ଜହ୍ନି 25 ଟଙ୍କା, ଆମର ଏଠି 80 ଟଙ୍କା, 90 ଟଙ୍କା। ତେଣୁ
ରାଜନୀତି ବର୍ତ୍ତମାନ ଯେଉଁ ବ୍ୟକ୍ତି ଆପଣ ତ ବହୁତ ସଭାପତି,
ବ୍ୟକ୍ତିଗତ ଆକ୍ଷେପ କରିବା ଉଚିତ ନୁହଁ। ଆଉ କେତେ ଦିନ ରହିଲା, 4 ତାରିଖ ସରିବ, 1 ତାରିଖ ସରିବ। ଆକ୍ଷେପ କରିବା ଉଚିତ ନୁହଁ, ରିଭେଞ୍ଜ ମାଇଣ୍ଡ ନେବା ଉଚିତ ନୁହଁ। ଯାହା ହଉ ପିସଲି ମୋ ଜୀବନରେ ମୁଁ କେବେ ଝାମେଲା କରିନି, ରିଭେଞ୍ଜ ମାଇଣ୍ଡ ନେଇନି, କେବେ ଅପ୍ରୀତିକର ଘଟଣା ସୃଷ୍ଟି କରିନି। ପୋଲାଇଟ୍ ଲୋକଙ୍କୁ ଭୋଟ ମାଗିଛୁ, ପୋଲାଇଟ୍ ଲୋକ ଭୋଟ ଦେଇଛନ୍ତି, ଭଲ ଭାବେ ଦିଅନ୍ତି, ହୃଦୟରୁ ଦିଅନ୍ତି, ଜିତାନ୍ତି।
ଆପଣ କହୁଛନ୍ତି।
ସେ ହାରିବ ଯେ ସେ ବୋବେଇବ,